ଫ୍ରେଣ୍ଡସ୍, ମୁଁ ଆଜି ଲେମ୍ବୁ ଫଳର ବା ଲେମ୍ବୁ ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଏହା ଆପଣଙ୍କୁ ଅନେକ କ୍ଷେତ୍ରରେ ଆପଣଙ୍କର ତନ୍ତ୍ର ସମ୍ବନ୍ଧୀୟ ଯେତିକ ଉପକାରିତା ଅଛି ତା କ୍ଷେତ୍ରରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ ଉପକାର ପ୍ରଦାନ କରିବ। ତେଣୁକରି ଏ ଭିଡ଼ିଓଟି ଆଜି ଅତ୍ୟନ୍ତ ମୂଲ୍ୟବାନ ଅଟେ। ଭିଡ଼ିଓଟିକୁ ଆପଣମାନେ ଦେଖିବା ପୂର୍ବରୁ ମୁଁ ଏଇଠି ସମସ୍ତ ନୂଆ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିବା ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ସ୍ୱାସ୍ଥ୍ୟ ସମ୍ପର୍କିତ ଏବଂ ତନ୍ତ୍ର ସମ୍ପର୍କିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ପ୍ରଥମେ ଆସନ୍ତୁ, ଏଇ ଲେମ୍ବୁର ତାନ୍ତ୍ରିକ ବ୍ୟବହାର କ'ଣ କ'ଣ ଅଛି ତା ଉପରେ ପ୍ରଥମେ ନଜର ପକାଇବା। ମଙ୍ଗଳ କିମ୍ବା ଶନିବାର କିମ୍ବା ଅମାବାସ୍ୟା ଦିନ ଦୃଷ୍ଟି ନଜର ଭୋଗୁଥିବା ବ୍ୟକ୍ତିର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ 11 ଥର ଛୁଆଁଇ ଗୋଟିଏ କଞ୍ଚା ଲେମ୍ବୁକୁ ଦୁଇ ଫାଳ କରି କାଟି ଦାଣ୍ଡ ଦ୍ୱାରର ଦୁଇ ପଟକୁ ଫୋପାଡ଼ି ଦେଲେ ସେ ବ୍ୟକ୍ତି ଉପରୁ ନଜର ଦୋଷ ଛାଡ଼ିଯାଏ। ସେହିଭଳି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ଦ୍ୱାର ଉପରେ ଶନିବାର ଦିନ ଗୋଟିଏ ଲେମ୍ବୁ, 7ଟି କଞ୍ଚା ଲଙ୍କା ସୂତାରେ ଗୁନ୍ଥି ଟାଙ୍ଗିଲେ ନଜର ଏବଂ ଦୃଷ୍ଟିଦୋଷରୁ ଦୋକାନ ରକ୍ଷା ପାଏ। ଆପଣ ଏହାକୁ ପ୍ରତ୍ୟେକ ଶନିବାର ଦିନ ଏ ଯେଉଁ ଲେମ୍ବୁର ତାନ୍ତ୍ରିକ ପ୍ରକ୍ରିୟାକୁ ବଦଳାଇବାକୁ ପଡ଼ିବ। ସେହିଭଳି ପୁଷ୍ୟା କିମ୍ବା ଅନୁରାଧା ନକ୍ଷତ୍ରରେ ଲେମ୍ବୁ ଚେର ସଂଗ୍ରହ କରି ଘୋରି ପ୍ରତିଦିନ ଚିତା କରି ପିନ୍ଧିଲେ ଦେହରେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ଠିକ୍ ସେହିପରି ଲେମ୍ବୁ ପତ୍ରରୁ ତିନୋଟି ଆଣି ମକଚି ଶୁଙ୍ଘି ମୁଣ୍ଡ ଉପର ଦେଇ ପଛକୁ ପକାଇଦେଲେ ଦେହର ସମସ୍ତ ରୋଗ ଭଲ ହୁଏ। ତେବେ ଦର୍ଶକ ବନ୍ଧୁ, ଏହା ଛଡ଼ା ଲେମ୍ବୁର ଆହୁରି ମଧ୍ୟ ତନ୍ତ୍ର ପ୍ରଭାବ ରହିଛି, ଯାହାକି ଏ କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। କାହିଁକିନା ମୁଁ ଏ ଭିଡ଼ିଓଟିରେ ଏକାଥରେ ଦୁଇଟା ଯାକ ଚାପ୍ଟରକୁ କଭର କରିବାକୁ ଯାଉଛି। ଆପଣଙ୍କୁ ଆବଶ୍ୟକ ତନ୍ତ୍ରରୁ କିଛି ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଜ୍ଞାନରୁ କିଛି ଏଇଭଳି ଭାବରେ କ୍ଷୁଦ୍ର ଭିଡ଼ିଓରେ ଦେବାକୁ ଚେଷ୍ଟା କରୁଅଛି। ଆସନ୍ତୁ ନଜର ପକାଇବା ଲେମ୍ବୁର ପେଟ ରୋଗ ଉପରେ କିଭଳି ପ୍ରଭାବ ରହିଛି। ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁର ରସ ମିଶାଇ ଚା ଭଳି ଧୀରେ ଧୀରେ ପିଇଲେ ପାକସ୍ଥଳୀ ଗଣ୍ଡଗୋଳରେ ଉତ୍ତମ ଔଷଧ ରୂପେ କାମ କରେ। ପ୍ରତି ଢୋକ ଗିଳିବା ପୂର୍ବରୁ ଅନ୍ତତଃ ପକ୍ଷେ 1 ମିନିଟ୍ ପାଟିରେ ରଖିବେ। ଚାମୁଚେ ଲେମ୍ବୁ ରସରେ ଚାମଚେ ମହୁ ମିଶାଇ ଚାଟି ଖାଇଲେ ପିତ୍ତବାନ୍ତି, ଅଜୀର୍ଣ୍ଣ, ଛାତି ପୋଡ଼ା, ଅମ୍ଳବୃଦ୍ଧି ଆଦି ପାକସ୍ଥଳୀର ସମସ୍ତ ରୋଗ ଭଲ ହୁଏ। ଚାମଚ ଲେମ୍ବୁ ରସରେ ଟିପେ ଖାଇବା ସୋଡ଼ା ପକାଇ କପେ ପାଣିରେ ମିଶାଇ ପିଇଲେ ପେଟର ଅମ୍ଳତ୍ୱ ତୁରନ୍ତ ଭଲ ହୁଏ। ସକାଳୁ ଗିଲାସ ଉଷୁମ ପାଣିରେ ଗୋଟିଏ ଲେମ୍ବୁର ରସ ମିଶାଇ ପିଇଲେ କୋଷ୍ଠବଦ୍ଧ ଦୂର ହୁଏ। ଏହା ପିତ୍ତ ନିୟନ୍ତ୍ରଣ କରେ, ତେଣୁ ପାକସ୍ଥଳୀ ପ୍ରଦାହରେ ମଧ୍ୟ ଉପକାରୀ। ଶ୍ୱାସ ରୋଗ: ଲେମ୍ବୁ ରସ କ୍ଷତିକର ବ୍ୟାକ୍ଟେରିଆମାନଙ୍କୁ ଅତି ସହଜରେ ଧ୍ୱଂସ କରୁଥିବାରୁ ସାଧାରଣ ଥଣ୍ଡା, ଟନସିଲାଇଟିସ୍, ଶ୍ୱାସ, ପାଟି ରୋଗ ଆଦି ସମସ୍ତ ପାକ ପ୍ରଣାଳୀ ରୋଗରେ ଚମତ୍କାର କାମ କରେ। ସମସ୍ତ ପ୍ରକାର ଥଣ୍ଡା ଓ ଜ୍ୱର ରୋଗରେ ଗିଲାସ ଉଷୁମ ପାଣିରେ ଗୋଟିଏ ଲେମ୍ବୁର ରସ ଓ ଚାମଚ ମହୁ ମିଶାଇ ପିଇଲେ ତୁରନ୍ତ ଉପକାର ମିଳେ। ନିଶାଗ୍ରସ୍ତ: ମହୁ, ଚା, କଫି ଆଦି ଖାଇ ନିଶାଗ୍ରସ୍ତ ହୋଇଥିଲେ ଲେମ୍ବୁ ରସ ପିଇଲେ ନିଶା କଟିଯାଏ। ଚର୍ମ ରୋଗ: ଲେମ୍ବୁ ରସ ଏକ ପ୍ରାକୃତିକ ବିଶୋଧକ ଭାବେ ରକ୍ତରୁ ସମସ୍ତ ମଇଳା ନିଷ୍କାସିତ କରିଥାଏ। ତେଣୁ ସମସ୍ତ ଚର୍ମ ରୋଗରେ ଲେମ୍ବୁ ଉପକାରୀ। ଲେମ୍ବୁ ରସରେ ଧୋଇଲେ ଚର୍ମର ଦାଗ ପରିଷ୍କାର ହୁଏ। ଗୋଲାପ ଜଳ କିମ୍ବା କାକୁଡ଼ି ରସ ମିଶାଇ ମୁଖମଣ୍ଡଳରେ ଲଗାଇଲେ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଗଳା ପ୍ରଦାହ: ଗିଲାସେ ଉଷୁମ ପାଣିରେ ଗୋଟିଏ ତଟକା ଲେମ୍ବୁ ରସ।
4 ଚାମଚ ମହୁ ଓ ଚଉଠ ଚାମଚ ଲୁଣ ମିଶାଇ ଧୀରେ ଧୀରେ ପିଇଲେ ଗଳା ପ୍ରଦାହ ଓ ଟନସିଲାଇଟିସ୍ ଭଲ ହୁଏ। ପାଟି ରୋଗ: ମାଡ଼ି ଫୁଲାରେ ଲେମ୍ବୁ ଚୋପାକୁ ଚକଟି ଘଷିଲେ ଭଲ ହୁଏ। ଆଣ୍ଠୁଗଣ୍ଠି ବାତ: ଆଣ୍ଠୁଗଣ୍ଠି ବାତ ରୋଗରେ ଲେମ୍ବୁ ଖାଇଲେ ଉପକାର ମିଳେ। ଏହା ୟୁରିକ୍ ଅମ୍ଳତ୍ୱ ଦୂର କରେ, ଯାହାକି ଆଣ୍ଠୁଗଣ୍ଠି ବାତର ମୁଖ୍ୟ କାରଣ। ଆଖି ରୋଗ: ଆଖିରେ ନେଞ୍ଜରା ହେଲେ 2-3 ଟୋପା ଉଷୁମ ଲେମ୍ବୁ ରସରେ ଅଳ୍ପ ପାଣି ମିଶାଇ ଆଖିରେ ପକାଇଲେ ଭଲ ହୁଏ। ଗୋଲାପ ଜଳ ସହ ମିଶାଇ ନିୟମିତ ବ୍ୟବହାର କଲେ ଆଖିରେ ପରଳ ହୁଏ ନାହିଁ। ଲେମ୍ବୁ ରସ ଏକ ଭାଗ ସହ ଗୋଲାପ ଜଳ 4 ଭାଗ ମିଶାଇବାକୁ ପଡ଼ିବ। ଅର୍ଶ: ଅର୍ଶରୁ ରକ୍ତ ପଡ଼ୁଥିଲେ ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରି ତା ଭିତରେ ସୈନ୍ଧବ ଲବଣ ଦେଇ ଯୋଡ଼ି ପାଟିରେ ପୂରାଇ ଧୀରେ ଧୀରେ ଚୁଷି ଖାଇଲେ ଅର୍ଶରୁ ରକ୍ତ ପଡ଼ିବା ଭଲ ହୁଏ। ମୂତ୍ର ରୋଗ: 180 ଗ୍ରାମ ଫୁଟନ୍ତା ପାଣିରେ ଗୋଟିଏ ଲେମ୍ବୁର ରସ ମିଶାଇ ଥଣ୍ଡା କରି 60 ଗ୍ରାମ ଲେଖା ପ୍ରତି 2 ଘଣ୍ଟାରେ ଥରେ ପିଇଲେ ମୂତ୍ରାଶୟ ଫୁଲା ଓ ଯନ୍ତ୍ରଣା ଭଲ ହୁଏ। ବିଛା କାମୁଡ଼ା: କଙ୍କଡ଼ା ବିଛା କାମୁଡ଼ାରେ ପୋଟାସିୟମ୍ ପରମାଙ୍ଗାନେଟ୍ର ଗୋଟିଏ ଦାନା ଦେଇ ତା ଉପରେ ଲେମ୍ବୁ ରସ ପକାଇଲେ 10 ମିନିଟ୍ ମଧ୍ୟରେ ଯନ୍ତ୍ରଣା ଉପଶମ ହୁଏ। ମେଦ ବୃଦ୍ଧି: ପ୍ରତିଦିନ ସକାଳୁ ଖାଲି ପେଟରେ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏ ଲେମ୍ବୁର ରସ ଓ ଚାମଚ ମହୁ ମିଶାଇ ପିଇଲେ ମେଦ ବୃଦ୍ଧି ହ୍ରାସ ହୁଏ। 2-3 ମାସ ମଧ୍ୟରେ ଓଜନ ହ୍ରାସ ହୁଏ। କାନ୍ତି ବୃଦ୍ଧି: ଗିଲାସେ ଫୁଟନ୍ତା ଦୁଧରେ ଗୋଟିଏ ଲେମ୍ବୁର ରସ, ଚାମଚ ଗ୍ଲିସରିନ୍ ମିଶାଇ ଅଧଘଣ୍ଟା ଛାଡ଼ି ମୁଖ, ହାତ, ପାଦ ଆଦିରେ ରାତିରେ ଶୋଇବା ପୂର୍ବରୁ ଲଗାଇଲେ ଦେହର କାନ୍ତି ବୃଦ୍ଧି ହୁଏ। ଏହା ବ୍ରଣ, ଚମଫଟା, ମୁଖର ଶୁଷ୍କତା, ସୌର ପ୍ରଦାହ ଆଦି ଭଲ କରେ। ଅଁଳା ରସରେ 4-5 ଟୋପା ଲେମ୍ବୁ ରସ ମିଶାଇ ରାତିରେ ପ୍ରତିଦିନ ମୁଣ୍ଡରେ ମାଲିସ କରି ଶୋଇଲେ କେଶ ଉପୁଡ଼ିବା ଏବଂ ରୁପି ଆଦି ଭଲ ହୁଏ। ତେବେ ଏଇ ଯେଉଁ ଲେମ୍ବୁ, ତାର ବିଶେଷତ୍ୱ ଏଇଭଳି: ଲେମ୍ବୁ ରସ ଶରୀରର ଆଭ୍ୟନ୍ତରୀଣ ମଳ ସହଜରେ ନିଷ୍କାସନ କରେ। ତେଣୁ ଲେମ୍ବୁ ରସ ଖାଇଲେ ଦେହ ନିରୋଗ ରହେ। କଥାରେ ଅଛି, ଦିନକୁ ଗୋଟିଏ ଲେମ୍ବୁ ଖାଇଲେ ବୈଦ୍ୟ ସହ ଶତ୍ରୁତା କରାଯାଇପାରେ, ଅର୍ଥାତ୍ କୌଣସି ରୋଗ ହେବ ନାହିଁ। ଆମ ଶରୀରର ପ୍ରାୟ 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ। ଆମେ କିନ୍ତୁ ଅଧିକାଂଶ ଅମ୍ଳଭିତ୍ତିକ ଖାଦ୍ୟ ଖାଇଥାଉ। ଏହି ଅମ୍ଳଭିତ୍ତିକ ଖାଦ୍ୟକୁ ସମତୁଲ କରିବାରେ ଶରୀରର ବହୁ ଶକ୍ତି ଅଯଥା ବ୍ୟୟ ହୁଏ। ଏଭଳି ଖାଦ୍ୟ ପାକସ୍ଥଳୀ ମଧ୍ୟରେ କ୍ଷତ ସୃଷ୍ଟି କରିପାରେ। ଲେମ୍ବୁ ରସ ଖାଇଲେ ଅମ୍ଳ କ୍ଷାରର ସମନ୍ୱୟ ରକ୍ଷା ହୁଏ ଓ ପାକସ୍ଥଳୀ ସୁରକ୍ଷିତ ରହେ। ତେବେ ଏ ଯେଉଁ କାଗଜି ଲେମ୍ବୁ, ଏ କାଗଜି ଲେମ୍ବୁର ଏଭଳି ଔଷଧୀୟ ଗୁଣ କ'ଣ ପାଇଁ ନା, ଲେମ୍ବୁରେ ପ୍ରଚୁର ପରିମାଣରେ ଜୀବସାର ଗ, ସାଇଟ୍ରିକ୍ ଅମ୍ଳ ଥାଏ। ଏହା ସାଇଟ୍ରିକ୍ ଅମ୍ଳ ପୋଟାସିୟମ୍ ସାଇଟ୍ରେଟ୍ ଆକାରରେ ଲେମ୍ବୁରେ ଥାଏ, ଯାହାକି ପ୍ରକୃତିରେ ଏକ କ୍ଷାର। ପୋଟାସିୟମ୍ ସାଇଟ୍ରେଟ୍ ଉଦ୍ଜାନ ଓ ଅମ୍ଳଜାନ ସହ ମିଶି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୁଏ। ଏହି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ଜ୍ୱର କମାଏ, ହୃତ୍ସ୍ପନ୍ଦନ ନିୟନ୍ତ୍ରଣ କରେ ଓ ଫୁସ୍ଫୁସ୍ର ସୁପରିଚାଳନା କରେ। ତେଣୁ ଘରୋଇ ଚିକିତ୍ସାରେ ଲେମ୍ବୁର ଗୁରୁତ୍ୱ ସବୁଠାରୁ ଅଧିକ। ତେବେ ଅତିମାତ୍ରାରେ ଲେମ୍ବୁ ଖାଇଲେ କିଡ଼ନୀ ବା ବୃକକର କ୍ଷତି ଘଟିଥାଏ। ଦିନକୁ ଗୋଟିଏ ଲେମ୍ବୁ ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକର। ତେଣୁକରି ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଲେମ୍ବୁ ସମ୍ବନ୍ଧରେ କିଛି ତାନ୍ତ୍ରିକ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପ୍ରଦାନ କରିବାର। ଯଦି ଏଇଭଳି ଆଉ କୌଣସି ଫଳ ଉପରେ, ବୃକ୍ଷ ଉପରେ ଆପଣଙ୍କର ଆଗ୍ରହ ଥାଏ, ତ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆପଣଙ୍କର ଜ୍ଞାନକୁ ବଢ଼ାଇବାରେ ଯତ୍କିଞ୍ଚିତ ସାହାଯ୍ୟ କରିପାରିବୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଜ୍ଞାନବର୍ଦ୍ଧକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ, ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ ଏବଂ ଯଦି ଆଉ ଏଇଭଳି ଅନ୍ୟାନ୍ୟ କୌଣସି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କର ଇଚ୍ଛା କରୁଥାନ୍ତି, ତ ଆମକୁ ତଦନୁଯାୟୀ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କର ଅନୁରୋଧ ରକ୍ଷା କରି ନିଶ୍ଚିତ ଭାବରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ଆଣିବୁ। ତେବେ ଆପଣମାନେ ଭଲରେ ଥାଆନ୍ତୁ, ରହୁଛି।